ଡ୍ରଗ୍ସ ଲିଙ୍କ ମାମଲାରେ ଭାରତୀ ସିଂ ଗିରଫ ହୋଇଛନ୍ତି। ଗିରଫ କଲା ଏନସିବି। ଭାରତୀଙ୍କର ସ୍ୱାମୀଙ୍କୁ ମଧ୍ୟ ପଚରାଉଚରା ଜାରି। ଡ୍ରଗ୍ସ ସେବନ ନେଇ ଭାରତୀଙ୍କ ବିରୁଦ୍ଧରେ ସୁରାକ ପାଇଥିଲା ଏନସିବି। ଆଜି ହାସ୍ୟ ଅଭିନେତ୍ରୀ ଭାରତୀଙ୍କ ଘରେ ଚଢ଼ାଉ କରିଥିଲା ଏନସିବି। ବର୍ତ୍ତମାନ ଯେଉଁ ବଡ଼ ଖବର ସକାଳେ ଯଦି ଦେଖିବା, ଏନସିବିର ଟିମ୍ ହାସ୍ୟ ଅଭିନେତ୍ରୀ ଭାରତୀ ସିଂଙ୍କ ଘରକୁ ଯାଇଥିଲା ଏବଂ ଚଢ଼ାଉ କରିଥିଲା। ତାଙ୍କ ଘରେ ଛାନଭିନ ମଧ୍ୟ କରାଯାଇଥିଲା। ଅନେକ ଗୁଡ଼ିଏ ସୁରାକ ମଧ୍ୟ ମିଳିଥିଲା ଭାରତୀ ସିଂଙ୍କ ଘରୁ। ତାଙ୍କ ସ୍ୱାମୀ ଏବଂ ତାଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ଯେଉଁ ବଡ଼ ଖବର ହେଉଛି, ଡ୍ରଗ୍ସ ଲିଙ୍କ ମାମଲାରେ ଭାରତୀ ସିଂ ଗିରଫ ହୋଇଛନ୍ତି। ଗିରଫ କଲା ଏନସିବି। ଭାରତୀଙ୍କର ସ୍ୱାମୀଙ୍କୁ ପଚରାଉଚରା ଜାରି ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଦେବଜ୍ୟୋତି ମିଶ୍ର। ଦେବଜ୍ୟୋତି, ସକାଳେ ଏନସିବିର ଟିମ୍ ଯାଇଥିଲେ ଭାରତୀ ସିଂଙ୍କ ଘରୁ, କିଛି ସନ୍ଦେହଜନକ ଅବସ୍ଥାରେ ଯଦି ଦେଖିବା କିଛି ସାମଗ୍ରୀ ମିଳିଥିଲା, ତାହା ଡ୍ରଗ୍ସ କି ନୁହେଁ ତାହା ଯଦିଓ ସକାଳେ ସ୍ପଷ୍ଟ ହୋଇନଥିଲା, କିନ୍ତୁ ବର୍ତ୍ତମାନ ଏହା ସ୍ପଷ୍ଟ କରାଯାଇଛି ଏବଂ ଭାରତୀଙ୍କ ଘରେ ଚଢ଼ାଉ କରିଛି ଏନସିବି ଏବଂ ତାଙ୍କୁ ଗିରଫ କରିଛି। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ସକାଳୁ ଭାରତୀ ସିଂଙ୍କ ଘରେ, ତାଙ୍କ ପ୍ରଡକ୍ସନ ହାଉସ ଏବଂ ଅନ୍ୟାନ୍ୟ ସ୍ଥାନରେ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀ ହର୍ଷଙ୍କର ଉଭୟଙ୍କୁ ମଧ୍ୟ ଘରେ ଜେରା କରାଯାଇଥିଲା। ଏହାପରେ ଦୁଇ ଜଣ ଯାଇକି ହାଜର ହୋଇଥିଲେ ଏନସିବିରେ। ତାଙ୍କୁ 4 ଘଣ୍ଟାର ପଚରାଉଚରା କରାଯାଇଥିଲା ଯେ ଡ୍ରଗ୍ସ କନଜମ୍ପସନ ବା ଗାଞ୍ଜା କନଜମ୍ପସନ ସେମାନେ କରୁଛନ୍ତି କି, ଏଭଳି ଅନେକ ଦିଗକୁ ସେମାନେ ପଚରାଉଚରା କରିଥିଲେ। ଅନେକ ଦିଗର ଖୋଳତାଡ଼ କରାଯାଇଥିଲା, ଦୀର୍ଘ 4 ଘଣ୍ଟାର ପଚରାଉଚରା। ଏହାପରେ ଯଦି ଆପଣ ଦେଖିବେ, ନିଜେ ଉଭୟ ହର୍ଷ ଏବଂ ଯଦି ଭାରତୀଙ୍କ କଥା କୁହନ୍ତୁ, ଦୁଇ ଜଣ ଯାକ ମାନିଛନ୍ତି ଯେ ସେମାନେ ଗାଞ୍ଜା ସେବନ କରନ୍ତି, ଯାହା ଗୋଟିଏ ଅନିୟମିତତା ବା ବେଆଇନ ବୋଲି ଆପଣ ଧରିପାରିବେ। ଯଦି ଭାରତୀଙ୍କ ଘର କଥା କହିବେ, ସେଠୁ 86 ଗ୍ରାମର ଗାଞ୍ଜା ମଧ୍ୟ ଜବତ କରାଯାଇଛି। ଏହା ପରେ ଭାରତୀଙ୍କୁ ଗିରଫ କରିଛି ଏନସିବି। ଏବଂ ଯଦି ହର୍ଷଙ୍କ କଥା କୁହନ୍ତୁ, ହର୍ଷକୁ ଏବେ ମଧ୍ୟ ଜାରି ପଚରାଉଚରା କରୁଛି, କେଉଁଠାରୁ ଆଣୁଥିଲେ, କଣ କଣ ସେମାନେ ନିଶା ସେବନ କରୁଥିଲେ ଏବଂ ଡ୍ରଗ୍ସ ଯୋଉ ମାଫିଆ ମାନେ ରହିଛନ୍ତି ତାଙ୍କ ସହିତ କିଛି ସଂସ୍ପର୍ଶ ରହିଛି କି, ଏସବୁ ଅନେକ ଦିଗକୁ ସେମାନେ ଫୋକସ କରୁଛନ୍ତି। ଯଦି ଆଉ ଗୋଟିଏ କଥା ଦେଖୁଛନ୍ତି, ଏବେ ମଧ୍ୟ ଜାରି ରହିଛି ତାଙ୍କର ପ୍ରଡକ୍ସନ ହାଉସ ଏବଂ ଘରେ ପୁଣି ଥରେ ମଧ୍ୟ ଏବେ ମଧ୍ୟ ତାଙ୍କର ଜେରା ଜାରି ରହିଛି। ଆଉ ଯଦି ଦେଖୁଛନ୍ତି, ଭାରତୀ ସିଂ ଦୀର୍ଘ 4 ଘଣ୍ଟାର ଜେରା ପରେ ସେ ନିଜେ ମାନିଛନ୍ତି ଯେ ସେ ପ୍ରତିଦିନ ଡ୍ରଗ୍ସ ସେବନ କରନ୍ତି ଏବଂ ଅନ୍ୟାନ୍ୟ ଦିଗକୁ ମଧ୍ୟ ଫୋକସ କରୁଛି ଏନସିବି। ତେଣୁ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ହର୍ଷଙ୍କର ଉତ୍ତର କଣ ରହୁଛି, ହର୍ଷକୁ ଗିରଫ କରୁଛି ନା ନାହିଁ ଏବଂ ଯୋଉ ଗାଞ୍ଜା ଆଣୁଥିଲେ ସେ କେଉଁଠାରୁ ଆଣୁଥିଲେ, କାହା ସହିତ ସଂଶ୍ଳିଷ୍ଟ ରହିଥିଲା, ଏଇ ସବୁ ଅନେକ ଦିଗକୁ ଫୋକସ କରାଯିବ। ଯଦି ଆପଣ ଦେଖୁଛନ୍ତି, ମୁମ୍ବାଇରେ ଏବେ ଅନେକ ଦିଗରେ ଏନସିବି ଫୋକସ କରୁଛି ସୁଶାନ୍ତ
ଆଜ୍ଞା ଦେବଜ୍ୟୋତି, ପୂର୍ବରୁ ଅନେକ ଅଭିନେତ୍ରୀ ଏନସିବି ରାଡାରକୁ ଆସିଥିଲେ, ପଚରାଉଚରା କରାଯାଇଥିଲା, ଅନେକ ଅଭିନେତାଙ୍କ ନାମ ମଧ୍ୟ ସାମ୍ନାକୁ ଆସୁଥିଲା। ସୁଶାନ୍ତ ସିଂଙ୍କ ମୃତ୍ୟୁ ପରେ ଏହି ଡ୍ରଗ୍ସ ମାମଲା ଘନେଇଥିଲା। ବର୍ତ୍ତମାନ ଭାରତୀ ସିଂଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଯାହା ସୂଚନା ରହୁଛି ତାଙ୍କୁ ମଧ୍ୟ ଗିରଫ କରାଯାଇଛି ବା ଅଟକ ରଖାଯାଇଛି। ପଚରାଉଚରା ଜାରି ରହିଛି। ତାଙ୍କ ପାଖରୁ କିଛି ସନ୍ଦେହଜନକ ଅବସ୍ଥାରେ କିଛି ସାମଗ୍ରୀ ମିଳିଛି, ଯୋଉଟାକି ଡ୍ରଗ୍ସ ବୋଲି ସନ୍ଦେହ କରାଯାଇଛି। ଆଉ ଏଥିରେ ସ୍ପଷ୍ଟୀକରଣ ଆସିବା ଫଳରେ ଏନସିବି ବର୍ତ୍ତମାନ ଗିରଫ କରିଛି, କିନ୍ତୁ ଏହାପରେ କାହା ପାଳି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯେତେବେଳେ ସୁଶାନ୍ତ ସିଂଙ୍କର କଥା କହୁଛନ୍ତି, ସୁଶାନ୍ତ ସିଂଙ୍କର ମୃତ୍ୟୁ ପରେ ନିଶ୍ଚିତ ଭାବରେ ଅନେକ ବାଦ ବିବାଦ ହୋଇଥିଲା। ଗଞ୍ଜେଇ ବା ଡ୍ରଗ କଣ୍ଟ୍ରୋଲ ଏନସିବି କଥା କୁହନ୍ତୁ, ଡ୍ରଗ କଣ୍ଟ୍ରୋଲର କଥା କୁହନ୍ତୁ, ସମସ୍ତେ ସଜାଗ ହୋଇଥିଲେ ଏବଂ କିଭଳି ଭାବରେ ବଲିଉଡରେ ଡ୍ରଗ ମାଫିଆଙ୍କର ରାଜ ଚାଲିଥିଲା ସେ ଦିଗକୁ ଫୋକସ କରି ଅନେକ ଅଭିନେତା ଅଭିନେତ୍ରୀଙ୍କୁ ପଚରାଉଚରା କରାଯାଇଥିଲା, ଗିରଫ ମଧ୍ୟ କରାଯାଇଛି। ଏହାପରେ ଯଦି ଆଜି ଦେଖୁଛନ୍ତି, ନିଶ୍ଚିତ ଭାବରେ ଏନସିବି ଆକ୍ଟିଭ ମୋଡରେ ଆସିଛି। ଭାରତୀ ସିଂ ଏବଂ
ଏହା ପରବର୍ତ୍ତୀ ପର୍ଯ୍ୟାୟରେ କାହାକୁ ଏଇ ଡ୍ରଗ୍ସ ଲିଙ୍କରେ ଏନସିବି ଛାନଭିନକୁ ଆଣୁଛି ବା ଏନସିବି ତା ରାଡାରକୁ ଆଣୁଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। ବର୍ତ୍ତମାନ ଯେଉଁ ବଡ଼ ଖବର ରହୁଛି, ହାସ୍ୟ ଅଭିନେତ୍ରୀ ଭାରତୀ ସିଂଙ୍କୁ ଗିରଫ କରାଯାଇଛି, ଗିରଫ କରିଛି ଏନସିବି। ଭାରତୀଙ୍କ ସ୍ୱାମୀଙ୍କୁ ମଧ୍ୟ ଏ ସମ୍ପର୍କିତ ପଚରାଉଚରା ଜାରି କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ। ଡ୍ରଗ୍ସ ସେବନ ନେଇ ଭାରତୀଙ୍କ ବିରୁଦ୍ଧରେ ସୁରାକ ପାଇଥିଲା ଏନସିବି। ଆଜି ଭାରତୀଙ୍କ ଘରେ ଏନସିବିର ଟିମ୍ ଚଢ଼ାଉ କରିଥିଲେ।